ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଉ ଏଛେନ୍ ଦେଖୁନ୍, ଗାଧି ପାଧିକିରି ରେଡ଼ି ହେଇଗଲିନ, ପୂଜା ପାଠ ସବୁ ସାରିଦେଲି। ଆଜି ଆପଣମାନଙ୍କୁ କିଛି ନି ଦେଖେ, ଏଇ ଡେରିରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭାତ ଓହ୍ଲେଇ ଦେଇଛେ, ଭାତ ଓହ୍ଲେଇ ଦେଇଛେ। ଆଉ କାଣା କାଣା କରବି ଯେ କି ଜାନେ। ଆଉ ଗୋଟେ ନିକେ କାଣା କହିବି, ଆପଣଙ୍କର ଆଡ଼େ କାଣା କହେସନ୍ ଯେ କି ଜାନେ, ଆମର ଆଡ଼େ ଇ ସୁନ୍ଦରଗଡ଼ ସାଇଡ଼୍ ଆଡ଼େ ଚମ ଉତ୍ରା କହେସନ୍। ମାନେ ଜଣଙ୍କର ଘରେ ଯେନ୍ ବିକି ଦେଇଥିସନ୍, ତାକେ ଯେନ୍ ମୁକଲାସନ୍, ସେଇଟା କରୁଛନ୍। ସେମାନେ କହି ଆସିଥିଲେ କାଲି, ବେଲେ ମୁଇଁ ଟିକେ ସେନ୍କେ ଯିବି ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତାପରେ ଦେଖୁନ୍ ମୁଇଁ କାଣା କାଣା କରୁଛେ। ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ବାଏ। ଦେଖୁନ୍, ମୁଇଁ ଥାଲିରେ ନେବି। ଆମର ଆଡ଼େ ଏମିତି ଜିସନ୍ ନି ହସ୍ବେ। ହଁ, ଆମର ଆଡ଼େ ଏମିତି ଜିସନ୍। ଆଉ ଯେନ୍ ଆଡ଼େ ପରମ୍ପରା ତ ସିଆଡ଼େ କରି ଲାଗ୍ବା। ମୁଇଁ କାଣା କାଣା ଜୁଗରଉଛେ ଯେ କାଣା କାଣା କରୁଛେ, ଆପଣମାନେ ଦେଖୁନ୍। ଏମିତି ଚାଉଲ ନେସନ୍। ହସା ଲାଗ୍ସି ମତେ ଜାନିଛନ୍, ଇଆଡ଼େ ମାନେ ବର୍ଣ୍ଣି ଯିବାର୍କେ। ଥାଲେ ଚାଉଲ ନେବି। ତାପରେ ଦେବି ସାରୁ। ମୁଇଁ ତ ହସୁଛେଁ, ଆପଣମାନେ କାଣା ନି ହସ୍ବେ ଇଆଡ଼ର, ମାନେ କାଁ କହିବି ଆପଣମାନଙ୍କୁ, ମାନେ ଯେନ୍ ନି ଜିସନ୍ କେଁ, ବର୍ଣ୍ଣି ନି ଜିସନ୍ କେଁ, ହେନ୍ତି। ଆଲୁ ନିନ, ପାତଲ ଘଣ୍ଟା ବି ନିନ। ତାପରେ ଦେବି ବାଇଗଣ ଗୁଟେ। ତାପରେ ଦେବି ଡାଲ୍। ଲାଜ ଲାଗ୍ସି ମତେ ଏମିତି ଯିବାର୍ ଲାଗି। ଯେମିତି ଯିସନ୍ ହେନ୍ତି ତ ଯାଇ ଲାଗ୍ବା ନା, ସେମାନେ ଯେମିତି ଆଏସନ୍। ତାପରେ ଦେଲି ଦାଏଲ୍। ଆଉ କାଣା ଦେବି? ପାତଲ ଘଣ୍ଟା। ତାପରେ ଆଉ କାଣା ଦେବି? ପାତଲ ଘଣ୍ଟା ଯୁଡ଼େ ମାଗି ଆନ୍ସି ଆମର୍ ସାନ୍ଟାନୁ। ତାପରେ ଏଇଟା ପାତଲ ଘଣ୍ଟା ତିନିଟା ମାଗି ଆନଲି। ଆଉ ଦେଖୁନ୍, ଥାଲି ରେଡ଼ି। ଇଥି ଦେବି 20 ଟଙ୍କା କି 30 ଟଙ୍କା ଦେବି। ଆଉ ଏନ୍ତିକିରି ଯିସନ୍ ଆମର୍ ଆଡ଼େ। ଆଉ ଆମର୍ ଆଡ଼େ ବୋଲେ ସୁନ୍ଦରଗଡ଼ ଆଡ଼େ। ଆଉ ଆମର୍ ବଲାଙ୍ଗୀର ସାଇଡ଼୍ରେ ତ ନେଇ କହନ୍, ଯେତେ ଭିଆଇପିରେ ଯିସନ୍ ଯେ। ଆଉ ଆପଣଙ୍କର ଆଡ଼େ କାଣା କହେସନ୍, ମାନେ ଯେନ୍ ଏନ୍ତା ନି ବିକିଥିସନ୍ କେଁ, ଯାର୍ ଛୁଆ ପୁତା ମାନେ ଗୁଟେ ଥିସି, ସବୁବେଲେ ଯେନ୍ ଜର୍ ତପ୍ କାଣା କାଣା ହଉଥିସି, ଯେନ୍ ଭଲ୍ ନି ରହୁଥିସନ୍ ବେଲେ କିନି, ମାନେ ଅଦର୍ କାଷ୍ଟରେ ମାନେ ଏନ୍ତି ସେ କାଣା କହେବି ଆଉ ନାଁ ନି ଧରେ ମୁଇଁ, ମାନେ ତାକର୍ ଅଲଗା ଘରେ ବିକିଦେଲେ ଛୁଆମାନେ ଭଲ୍ ରହେସନ୍ କହେସନ୍। ଆଉ ମତେ ବି ବିକିଥିଲେ, ଯେନ୍ ଖୁଇଲ୍ ମାନେ ବନ୍ଧାସନ୍ ଯେନ୍, ହେନ୍ତି ଘରେ ବିକିଥିଲେ ମତେ। ନାଁ ନି ଧରେ, ମତେ ନାଁ ଧରବାର୍ ଲାଗି, ମାନେ ଜାତିର ନାଁ ଧରବାର୍ ଲାଗି ଭଲ୍ ନି ଲାଗେ। ଆପଣମାନେ ଜାନିପାରୁଥିବେ, ବୁଝିପାରୁଥିବେ। ଆଉ ମତେ ବି ବିକିଥିଲେ, ଯେହେତୁ ମୁଇଁ ବି ଭଲ୍ ନି ରହୁଥିଲି, ସବୁବେଲେ ମତେ ଜର୍ ହଉଥିଲା ବୋଲିକିନି। ଆଉ ମୋର୍ ମା କହେଲା ଯେ ବିକି ଦେସି ବୁଆ, ମୋର୍ ଗୁଟେ ଟୁକେଲ୍ ଅଛେ, ସବୁବେଲେ ରୋଗଉଛେ, ଆଉ ଜର୍ ଧଇଲେ ବି ମାସ୍ ମାସ୍ ଜର୍ ଧରେ, ଛାଡ଼େନି ବୋଲିକିନି ମତେ ବିକିଥିଲେ। ବୋଲିକିନି ମୋର୍ ଯେତେବେଲେ ମ୍ୟାରେଜ୍ ହେଲା, ତେଲ୍ ହଁ, ଯେନ୍ ଦିନେ ମ୍ୟାରେଜ୍ ହେଲା, ମାନେ ଯେନ୍ ଦିନେ ଯେନ୍ ପାଏନ୍ ପଲଟା ଦେଗନ୍ସା କାଣା କାଣା ନି କରସନ୍ କେଁ, ହେ ଦିନେ ମତେ ତାପରେ ଆସ୍ଲେ ସେମାନେ। ଆଉ ମତେ ଯେନ୍ ବିକିଥିଲେ, ଆମର୍ ଘରେ ମୁକଲାଲେ।
ସବୁ ଦେଲେ, ଥାଲି ମାନେ ମୋର୍ ଖାଏଲା ଜିନିଷ୍ ଗୁରା ଦେଲେ, ମୋର୍ ପିନ୍ଧ୍ଲା ଜିନିଷ୍ ଗୁରା ଦେଲେ, ଫେର୍ ନୂଆଟା ଦେଲେ, ସମ୍ବଲପୁରୀ ଶାଢ଼ୀ, ଢିଲା ପାଇଜାମା ବାପାକେ ମା'କେ ସମସ୍ତଙ୍କେ, ଆଉ ଚାଉଲ୍ ଦେଲେ, ଧାନ୍ ଦେଲେ, ତାପରେ ଦାଏଲ୍ ମୁଗ୍ ବିରି ଛାଡ଼ ସେ କଥା, ଆଉ ଫେର୍ କେତେ ଟଙ୍କା ଦେଲେ, ଆଉ ତାପରେ ମତେ ମୁକଲାଲେ। ତାକର୍ନୁ ଯେନ୍ ବିକିଥିଲେ ଫେର୍ ମୁକଲେଇ ଆନ୍ଲେ ଆଉ ମତେ ମ୍ୟାରେଜ୍ କରିଦେଲେ। ଫେର୍ ଗୁଟେ ଘରେ ମତେ ବିକିଦେଲେ, ହେନ୍ତି କହୁନ୍। ଆଉ ହେନ୍ତି କଥା ଇନେ ବି ଇଟା ହେନ୍ତା ହଉଛେ ବୋଲେ ଇଟା ଆମେ ଯିମୁ। ଯଦି ଆପଣମାନକେ ସେନେ କିଛି ଯଦି ସେଥିର୍ କ୍ଲିପ୍ ଉଠେଇ ପାରବି, ଭିଉ ମାନେ କିଛି ଝଲକ୍ ଦେଖେଇ ପାରବି ହେଲେ ତ ଦେଖାବି, ଆଉ ଯଦି ନି ଦେଖେଇ ପାରବି ହେଲେ ଆଉ କାଣା କର୍ମା, ଫେର୍ ଯାଉଁ। ମୁଇଁ ରନ୍ଧା ବଢ଼ା ବି କିଛି ନିହା କରେ। ଦେଖୁନ୍, ଭାତ୍ ଉହ୍ଲେଇ ଦେଇଛେଁ ଆଉ ଭାତ୍କେ ଛାନି ଦେଇଛେଁ। ଆଉ କାଣା ରାନ୍ଧବି, କିଛି ତ ତୁନ୍ ଶାଗ୍ ନିନ। ଆଉ ବାଇଗନ୍ ଦୁଇଟା ଖାଲି ପଡ଼ିଛେ। କାଲି ଗୁରୁବାର ଆଜ୍ଞା ଇଲେକ୍ସନ୍ ଡ୍ୟୁଟିରେ ଭାଗଲେ, ଆଉ କିଛି ବି ନି ଆନିଦି, ଆଉ ମୁଇଁ ବି ନି ଆନିନ। ପାତଲଘଣ୍ଟା ବି ନେଇନ ଆଜି। ଆଲୁ ଭାଜିଦେବି ଆଉ ପାତଲଘଣ୍ଟା ଗୋଟେ ପୋଡ଼ିକିରି ଖାଇଦେବୁନ। ଆଜ୍ଞା ତ ଫେର୍ କେନ୍କେ ଭାଗଲେ ଯେ କି ଜାନେ, ମତେ କହନ୍ତିନି କିଛି ନିନ୍କେ ଯାଉଛେଁ କି ସେନ୍କେ ଯାଉଛେଁ କହିକିରି। ଆଜି ଆପଣମାନଙ୍କୁ କାଣା ବ୍ଲଗିଂରେ କାଣା ଦେବି, ଯେନ୍ ଯଥା କଥା ହଲି ଝୁଲିକିରି ଟିକେ ଭିଡ଼ିଓ ଦେଇଦେବି। ଆପଣମାନେ ତ ଦେଖିବେ ମୋର୍ ଭିଡ଼ିଓ, ଯେନ୍ତା ଥିଲେ ବି ଆପଣମାନେ ଦେଖିବେ, ମୁଇଁ ଜାନିଛେଁ। ଆଉ ଦିଦିକେ କେବେ ନିରାଶ ନି କରନ୍, ଆଉ ପ୍ଲିଜ୍ ଟିକେ ଦିଦିକେ ଚେଷ୍ଟା କରୁନ୍ ଆଗ୍କେ ନେବାର୍ ଲାଗି। ଆଉ ମୋର୍ କଥା ନ ଏନ୍ତା ମତେ ଫେର୍ ନାଇଁ କହିବେ ଯେ କେତେ ଗେହ୍ଲେଇ ହେଇକିରି କଥା ଲାଗ୍ସି କହିବେ। ମୁଇଁ ଏନ୍ତି ନ କଥା ଲାଗ୍ସି। ଆଜି ଭିଡ଼ିଓ କରୁଛେଁ ବୋଲି ନି, ଭିଡ଼ିଓ ନି କଲେ ବି ମୁଇଁ ଏନ୍ତି ହଲି ଝୁଲିକିରି କଥା ଲାଗ୍ସି। ମୋର୍ ତ ଅଭ୍ୟାସ। ଆଉ କାଁ କର୍ମା କହୁନ୍, ଯେନ୍ଟା ଅଭ୍ୟାସ ହେବା ଅଭ୍ୟାସ ଯେ ତ ସେଇଟା କଥା ହିଁ ଲାଗ୍ବି। ଆଉ ରାଗଲେ ପୁରା ଏଡ଼େ କରି ରାଗ୍ସି, ଆଉ ଯଦି କଥା ଲାଗବି ହେଲେ ସୁରୁଖୁରୁରେ କଥା ଲାଗବି। ଆଦର୍ଶବାଜି ବହୁ ଟିକେ ଅଛେଁ, ମାନେ ଅଛେଁ ବୋଲି ତ ଆଜି 18 ବରଷ ହେଲା ମୁଇଁ ଇନେ ଆଡ଼ଜଷ୍ଟ ହେଇକିରି ବାଉରିମୁଡ଼ା ଗାଁରେ ମୁଇଁ ଅଛେଁ, ନହେଲେ ତ କେବୁ ଫୁର୍ କନା ଉଡ଼ି ଯାଇଥିତିନ। କାଁ କର୍ମା କହୁନ୍, ଘରେ ବି ବଡ଼ ଭାଇର ଇଜ୍ଜତ ରଖି ଲାଗଲା ବୋଲିକିରି ଜଏଣ୍ଟ ଫ୍ୟାମିଲି ମାନେ ବଡ଼ ଫ୍ୟାମିଲିରେ ମୋତେ ମ୍ୟାରେଜ୍ କରି ଲାଗଲା। ମୁଁ ନହେଲେ କେବେ ନି ଚାହୁଁଥିଲି ବଡ଼ ଫ୍ୟାମିଲିରେ ମ୍ୟାରେଜ୍ କରବାର୍ ଲାଗି। ମୁଇଁ ଚାହୁଁଥିଲି ଜଷ୍ଟ ଗୋଟେ ପିଲା ଥାଉ ଆଉ ଟୁକେଲ୍ ଗୁଟେ ଅଧେ ଥାଉ, ଆଉ ମୁଇଁ ମ୍ୟାରେଜ୍ କରିବି ହେନ୍ତି ଘରେ ବୋଲି ଭାବିଥିଲି। କିନ୍ତୁ ସବୁ ବୃଥା। ଘରର୍ ବଡ଼ ନି ହେଇକିରି ବି ଲୋକର୍ ମୁଡ଼େ ସବୁ ପଡ଼ଲା ଆଉ ସବୁ ଟେନସନ୍ ଇ ମୁଡ଼େ ନ ରହୁଛେ। ଆଜି ଭିଡ଼ିଓଟେ ବନଉଛେ ବୋଲି ଆପଣମାନଙ୍କର ସାଙ୍ଗେ ମୋର୍ ଟାଇମ୍ ପାସ୍ ହେଇଯାଉଛେ କଥା ଲେଖି, ନହେଲେ ମୁଇଁ ସବୁବେଲେ ଗୁମସୁମ୍ ରହିକିରି ଟେନସନ୍ରେ ଥିଲି। ସେଥିର୍ଲାଗି ବୋଲିକିରି ମୁଇଁ ଚ୍ୟାନେଲ୍ଟେ ଖୋଲିଲି। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ପ୍ୟାର ସପୋର୍ଟ ମିଳିଯିବା ଆଉ ମୁଇଁ ବି କିଛି ଆଗ୍କେ କରିପାରବି, ଆଗ୍କେ ବଢ଼ବି କହିକିରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ଆଉ ମୋତେ ବି ଟିକେ ଚେଷ୍ଟା କରନ୍ତୁ ପ୍ଲିଜ୍। ଆଉ ଆପଣମାନେ ତ ଜାଣିପାରୁଥିବେ ମୋର୍ ମନର୍ କଥା, ତ ସେଟାକେ ଭାବିକିରି ଦିଦିକେ ଟିକେ ଆଗ୍କେ ନଉ। ତ ଚାଲ, ଫେର୍ ବେଶୀ ବକର ବକର ନି ହୁଏ, ଆଉ ସେନେ ଗଲେ ଆପଣମାନଙ୍କୁ ମୁଇଁ କିଛି କାଣା ଦେଖାଉଛି। ବାଏ।
ଓଇ ଆତା ଆତା।
ଆମେ ଯାଉଛୁଁ ବିହା, ଚା ମୁତରଉଛନ୍, ଘର ଯାଉଛୁଁ ବନ୍ଦ ଉତରି। କାଇଁକିରେ ତୋର ମା ଅଛି?
ପକେଇ ଦେବାର ବେଲାନି ମୋର ମାଇ।
ବିହାଘର, ବିହାଘର। କାଣା ତୁଇ ସେଇଟା କେନ୍ତା କରି ଜାଣା ହେଲେ ତ କରୁଛନ୍ ବୋଲେ ଯାଉଛୁ ବିହାଘର ଆମେ କହେସୁଁ ହେନ୍ତା।
ଅଫ୍ କରିଛେ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ମୁଇଁ ଏଛେନ୍ ଏଡ଼ିଟିଂ କରୁଛେଁ। 10 ବଜିଗଲାନ ରାତିର। ଆଉ ଏଇଟା କିନି ମୁଇଁ ସକାଲେ ଭିଡ଼ିଓ କରିଥିଲି, ଆଜି ସୁଟ୍ କରି ନି ପାରିଲି। ଆଜି ମୋର୍ ମୁଡ଼୍ କେନ୍ତି ଯେ ଧୁମଟେ ଦରଦ ହଉଛେ, ଆଉ ଗୋଟେ ମୋତେ ଅଜବ ପ୍ରକାର ଫିଲ୍ ହଉଛେ, ମାଇଣ୍ଡ ଭଲ୍ ଲାଗ୍ବାର୍ ନି, ମାନେ ଟେନସନ୍ ଟେନସନ୍ ଲାଗୁଛେ।
ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଏଡ଼ିଟିଂ ନି କରିଥିଲି ଆଜିକା। ଆଉ ମୁଇଁ ହେନୁ ବାହାରିଲି, ହେନୁ ଆଇଲି ଆଉ ମତେ ଭଲ୍ ନି ଲାଗ୍ବାର୍, ଟୋଟାଲି ହିଁ ଭଲ୍ ନି ଲାଗ୍ବାର୍, ପୁରା ଜର୍ ଜର୍ ଏନ୍ତି ଲାଗୁଛେ। ଆଉ ଏଇଟା ଦେଖୁନ୍, ଆମେ ତାକର୍ ଘରକେ ପହଞ୍ଚି ଗଲୁ। ଆଉ ସିଆଡ଼େ ତାକର୍ ନୂଆ ଘର୍ ବନେଇଛନ୍ ତ, ଏଇନେ ତାକର୍ ଜୁନା ଘର୍ ଅଛେ। ଆଉ ଏଇଟା ସେ ନନା ଯେନ୍ ପୂଜା କରସନ୍ ବ୍ରାହ୍ମଣ, ତାହାକୁ ଏଇଟା ଜୁହାର୍ କଲି। ମୋର୍ ସାରୁ ଗୁଟେ ପଡ଼ିଗଲା ଆଉ ସେଟାକେ ମୁଇଁ ବେଟୁଥିଲି। ଆମେ ଦୁଇ ଦେରେନ୍ ଜେଠାନ୍ ଏଇଟା ଯାଉଛୁଁ। ଆଉ ଏନ୍ତା ଛର୍ ଭଦର୍ ବି ହେସନ୍, ଭଣାରୀ ଆଏସି, ଏନ୍ତି ପରେ କରସନ୍ ଚମ ଉତରାଲେ। ଆମର୍ ସାଇଡ଼୍ରେ ତ ହେନ୍ତି ନି କରନ୍। ଆମର୍ ସାଇଡ଼୍ରେ ଜଷ୍ଟ ଖାଲି ଗଧେଇ ଦେସନ୍ ଆଉ ତେଲ୍ ହଲ୍ଦି ମଖେଇ ଦେସନ୍, ନୂଆ କପଡ଼ା ଲତା ପିନ୍ଧେଇ ଦେସନ୍, ହେତ୍କି ନ। ଆଉ ଭୁଜି ଭାତି ଏନ୍ତି ସେନ୍ତି ନି କରନ୍ ନ, ମାନେ ବିହା ବେଲେ କରସନ୍ ନା। ଆଉ ଏଇଟା ତାକର୍ ଘରକେ ଦେଖୁନ୍, ଆମେ ପହଞ୍ଚି ଗଲୁ। ଆଉ ଏଇଟା ଯେନ୍ ଯେନ୍ ଲେଖା ଲୁଖି କରୁଥିଲେ। ଆଉ ଏଇଟା ଯେନ୍ ଟୁକେଲ୍କେ ବିକିଥିଲେ, ଏଇଟା ସେଇ ଟୁକେଲ୍ ଏ। ଆମର୍ ଗଲା ବେଲେ ସବୁ ସାରି ଦେଇଥିଲେ ନ ତାକର୍ କାଁ କାଁ କାର୍ଯ୍ୟକ୍ରମ କରସନ୍ ଯେ। ମୁଇଁ ପଚରାଲି, ନାଇଁ ରେ ତମର୍ କି ତମର୍ ସାନ୍ ବହେନ୍ର କହିଲି ଯେ, ମୋର୍ ଆଏ ଗୋ କହିଲେ। ଆମର ସବୁ ଗଧା ପଧା ସାରିଦେଲେନ, ଗଧେଇ ଗୁଧା ସାରିଦେଲେନ କହୁଥିଲେ। ଆମେ ଟିକେ ଡେରିରେ ଗଲୁ ତ, ଆଉ ତାକର୍ ସେ ପୂଜା ପାଠ କାଣା କାଣା ସାରି ଦେଇଥିଲେ ନ, ନହେଲେ ଆପଣମାନଙ୍କୁ ଦେଖେଇଥିତି କେନ୍ତା କେନ୍ତା କରସନ୍ ଯେ। ଆଉ ଆମର୍ ଇନେ ଗୁଟେ ଏତ୍କି ଯେ ବଢ଼ିଆ ନା, ଯାହାକେ ବି ଭିଡ଼ିଓ କରବ, ଯେନ୍କେ ବି ଯିବ ନା ମନା ନି କରନ୍। ଭିଡ଼ିଓରେ ସମସ୍ତେ ଆସ୍ବାର୍ ଲାଗି ଚାହେଁସନ୍। ଆଉ ମୁଇଁ ପଚରାସି ଯେ ଯଦି ଭିଡ଼ିଓରେ ଆସ୍ବାର୍ ଲାଗି ଚାହୁଁଛ ହେଲେ ମୁଇଁ ତାହାକୁ ଭିଡ଼ିଓ କରବି କହେସି। ଆଉ ଏଇଟା
ଏଇଟା ଆମର୍ ବ୍ରାହ୍ମଣ ନନା।
ସେ।
ତଥାସ୍ତୁ ଆଶୀର୍ବାଦ। ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଗକେ ଯାଉ ଯା କହୁଛନ୍, ଆଶୀର୍ବାଦ ଦଉଛନ୍।
ବେଲେ ତୁଇ କେବେ ଭେଟ ହେବୁ ତୁହରଟା?
କର୍ମା ଯେ।
ମୁଇଁ କହୁଛେଁ ଯେ ଦେଖ, ଆଜ ଏକାର ଶନିବାର, ଆଉ ଗୋଟେ ଶନିବାର କର୍ମା।
ହେଇ ତାର୍ ବାପା ଯିବି କହିବି କହୁଥିଲେ।
ହଁ, କଥା ଲାଗମା। ତୁମେ ଦୁଇ ଜଣ ଯିବ, ବସିକିରି ଲିଷ୍ଟ ପତ୍ର କରାହେବା, ଆଉ ଆଇବା ଶନିବାର ତୁମର ପୂଜା କରାହେବା, ହେଲା। ଆରମ୍ଭ କରୁଛି।
ଇଥର ସରସ୍ୱତୀ ପୂଜାକେ ଯିମା ଯେ, ଦଶହରା ବେଲେ ଟିକେ ଯାଇ ନି ପାରିଲି।
ନି ଯାଇ ନା ବୋଲେ।
ଦଶହରା ବେଲେ।
ନି ଯାଇ, ମୁଇଁ ଖାଲି ଗଲି ଯେ ତ ପଳେଇ ମା ତ
ଥିଲା। ମା।
ଘରେ କେହି ନାଇଁ ହେଲେ ମୁଇଁ ଗଲି କି ଆଉ ଆସିଲି।
ନାନୀ ଆସିଥିଲେ ହେଦିନେ।
ଓହୋ।
ବୋଲେ ଦଶହରା ଇଏ ସରସ୍ୱତୀ ପୂଜାକେ ଯିବୁ ରେ ଯେମିତି।
ଏଥର ଦିନେ ଚାରି ଚକିଆ ଥି ଯାଇଥିଲ ଲେଖେ ଲାଗ୍ସି, ତୁମର ଲେଖେ ଦେଖିଲି।
ବାବୁକେ ନେଇଥିଲୁ, ଆକ୍ସିଡେଣ୍ଟ ହେଲା ଯେ ନୂଆ ବରଷ।
ମା ଘରକେ ଆଉ ସେ ପିଲା।
ବାବୁକେ ନେଇଥିଲୁ।
ହେ, ତମକେ ଦେଖିଲି, ରୋଡ ନା ବାହାରିଥିଲି ବୋଲେ।
ହଁ, ମୁଇଁ ବି ତମକେ ଦେଖିଲି।
ହଁ, କାଣା ହେଇଥିଲୁ ବୋଲେ।
ଆରେ ଏଇଟା କାଇଁ ଦେଇଛୁ?
ତାଙ୍କର ଘର କାଇଁ ଛାଡ଼ିଥିଲୁ ଯେ?
ଏଇଟା ବିକି ଦେଇଛୁ ଏଇନେ କିନି।
ଗାଧେଇ ଦେଇଛନ୍ ପରେ।
ବୋଲେ
ଆଉ ଖଜୁର ବାଇ।
ତମର ଟୁକେଲ କେ ଆମେ ତମେ ଗୋଟେ
ହଁ, ଏ ତାଙ୍କର ଆରେ କୋକା କି ବୁଆ।
ଏ ତମେ ଦିଆ ବୁଆ ନେଇ ଯା, ତମେ ତମର ଛୁଆ ଅଛି।
ତାଲା ମାରି କେ।
ହେଲେ ନି ତା କରସି କାଇଁ, ମୋର ବାପା ଆଇଲେ ଯିବି କହେସି କାଇଁ। ପରେ।
କାଁ ହେଲା ରେ? କାଁ ହେଲା ଏବେ ନୂଆ ନୂଆ ଦୁଷ୍ଟ ଯେ?
ଏ ପରି ଆ ଦେଖ, କାକା ତୋକେ ଖୋଜୁଥିଲେ।
ଏ ଗୁରୁ ଆଉ କେବେ ଆସୁଛନ୍?
ଆଜ ବାହାର ମୁଁ ତ କହୁଛନ୍ ଲେଖେ ଲାଗୁଛି, ଆଜ ବାହାର ମେ ବେଲ ବୁଡ଼ା କି ବାହାରଲେ ନାଇଁ କି ଜାନେ, ବାହାର ମୁଁ ତ କହିଲେ।
ଆଜ ବାହାର।
ପରି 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 ବଢିଆ ଅଛି ପରି ଚୁଟି। ପରି କି କହିଲେ ହସି ଦେଲା, ହେଥିଲେ ଭାଗିଦେଲା ନେ ପରି।
ଗୁରୁ ଆଇଲେ ଆସବା ଦେଖ।
ହୁଁ।
ଯିସୁ ଆମେ ରାନ୍ଧି ସାରୁ ସେ ମୋର୍ ଶାଶୁ ଫେର୍ ଗଧା ଗଧି।
ଆଜି ଭାତ ଖାଲି ଓହ୍ଲେଇ ଦେଇଛି ଆଉ।
ଚଣ୍ଡୀ ଚଣ୍ଡୀ ଚଣ୍ଡୀ।
ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି। ଆଉ ତାପରେ ଏଇଟା ମାଆକେ ଖାନା ପିନା ଦେଇଦେଲି। ଆଉ ଏଇଟା ସବୁ ଅଇଁଠା ଖୁରିଗିନା ସବୁ ପଡ଼ିଥିଲା, ଆଉ ଏଇଟା ସବୁ ସକଲା ସୁକଲି କରିଦେଲି। ଆଉ ଯେନେ ଜାଣା ପଡ଼ିଥିଲା ସବୁ ଫିକି ଦଉଛେ। ମୋତେ ସବୁଆଡ଼େ ପଡ଼ିଥିଲେ ଭଲ୍ ନି ଲାଗେ। ଏଇଟା ଗାଧିଥିଲି, କପଡ଼ା ଲତା ସବୁ ଶୁଖେଇ ଦଉଛେ। ଆଉ ଆଜି ଜଷ୍ଟ ଟିକେ ଭିଡ଼ିଓ ବନେଇଛେ। ଆଜି ଏମିତି ଖାସ୍ ଆପଣମାନଙ୍କୁ କିଛି ବ୍ଲଗ୍ ସେୟାର ନି କରି, କିଛି ରେସିପି ଫେସିପି କିଛି ନି ଦେଖେ ଆପଣମାନଙ୍କୁ। ଆଉ ଆଜି କିନି କେନ୍ତି ଯେ ମୁଇଁ ଭଏସ୍ ଓଭର୍ ବି ଦଉଛେ, ମୋର୍ ମନଟା କେନ୍ତା ଯେ ଭଲ୍ ଲାଗ୍ବାର୍ ନି। ମତେ ଲାଗୁଛେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ମାନେ ଡିଲିଟ୍ କରିଦେବି ଏମିତି ଲାଗୁଛେ। ମତେ ଇଣ୍ଟରେଷ୍ଟ ହିଁ ନି ଲାଗ୍ବାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି। କାହିଁ ଏମିତି ଲାଗୁଛେ ଯେ ମୁଇଁ ବି ନି ଜାନବାର୍। ମତେ ଫାଷ୍ଟ ଫାଷ୍ଟ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା, ବହୁତ
ଖୁସି ଲାଗୁଥିଲା, କେନ୍ତା ଯେ ଇଟା ମତେ ଟୋଟାଲି ହିଁ ଭଲ୍ ନି ଲାଗ୍ବାର୍, ମାନେ ଇଚ୍ଛା ହିଁ ନି ଲାଗ୍ବାର୍, ମାନେ ଇଚ୍ଛା ମରିଗଲା ଏନ୍ତା ଲାଗୁଛି। ବନାବାର୍ ଲାଗି ବି ଭଲ୍ ନି ଲାଗ୍ବାର୍, ମଜବୁରୀରେ ମୁଇଁ ବନଉଛେଁ। ଯେହେତୁ ଚ୍ୟାନେଲ୍ଟେ ଖୋଲିଛେଁ, ମାନେ କିନି ଭିଡ଼ିଓଟେ ଯେନ୍ତି ଗଲେ ଡେଲି ଗୁଟେ ପୋଷ୍ଟ କରସନ୍ କହେସନ୍ ବୋଇଲେ ମୁଇଁ କରିଦଉଛେଁ, କିନ୍ତୁ ମତେ ଟୋଟାଲି ହିଁ ଭଲ୍ ତ ନି ଲାଗ୍ବାର୍ କେନ୍ତା ଯେ। ଆପଣମାନେ କମେଣ୍ଟ କରିବେ କାଁ ମତେ ଏନ୍ତି ଲାଗୁଛେ ଯେ। ଆଉ ଟିକେ କିଛି ଇଟା ଦେଖୁନ୍, ମୁଇଁ କିନି ଆଜି ମୋର୍ ଭିଡ଼ିଓ ବନାବାର୍ ବି କିନି ମୋର୍ ମୁଡ୍ ଠିକ୍ ନି କିନି। ଆଜି ସକାଲୁ ହେଲାନ ମୋର୍ ମାଇଣ୍ଡଟା କେନ୍ତା ଯେ ଭଲ୍ ନି ଲାଗ୍ବାର୍ ବୋଇଲେ କିନି କାହାକେ ମୁଇଁ କିଛି କହି ନି ପାରବାର୍। ଆଉ ଦେଖ, ମୁଇଁ ଉଲ୍ଟା ସିଧା କରିଦେଇଛେ ଆଉ ଏଇଟା ଏଡ଼ିଟିଂ କରିଦେଲିନ, ଆଉ କାଣା କରବି, ଆଉ କେତେ ବି କାଟବି, ଡିଲେଟ୍ କରବି କହେନି ଆଉ ଚଲେଇଦେଲି।
ହ୍ୟାଲୋ ଫ୍ରେଣ୍ଡ, ଆମେ ପଲେଇ ଆସିଲୁ ବିହା ଫେର୍ କହିଲି ନା, ଆମେ ପଲେଇ ଆସିଲୁ।
ଆଉ ଏଇଟା ଦେଖୁନ୍ ମୋର୍ କଥା।
ମାନେ ଚମୁତ୍ର ଉତ୍ରା ଘରନୁ। ଆଉ ପୂଜାରେ ରହ କହୁଥିଲେ ଯେ କିନି ଆମେ ନି ରହୁଁ, ଘରେ ରନ୍ଧା ବଢ଼ା ଅଛି କହିଲୁ, ଭାଗି ଆଇଲୁ। ଆଉ ଏଇଟା ଶିବାନୀ ଆଲୁ ଭାଜିଛେ, ଏଇଟା ମାଛ ଅଛି, ସାନଟା ଆମର କାଲି ମାଛ ରାନ୍ଧିଥିଲା ଦେଇଛେ, ମାକେ ପିସେଇ ଦେଲି ଆଉ ପିସେ ଅଛି, ମୁଇଁ ଖାଇବି, ନହେଲେ ଆଜ୍ଞା ଖାଇବେ। ଆଜ୍ଞା ନିନ କାହିଁ ଯାଇଛନ୍ ଯେ କି ଜାନେ, ତାକର ପତା ନି। ଆଉ ସେନ୍ ଭାତ ବାଢ଼ବି। ଆମର୍ ସାନଟା ଘରେ ଟିକେ ଆଜି ରଡ଼ା କିଲ୍ଲା ହେଇଗଲେ ବୋଲେ ମୁଇଁ ସିଆଡ଼େ ଟିକେ ବୁଝଉଥିଲି, ଆଉ ଫେର୍ ତାପରେ ଫେର୍ ପଟିଗଲେ। ଏନ୍ତା ହେସିନ ସ୍ୱାମୀ ସ୍ତ୍ରୀ ଭିତରେ, ଆପଣମାନେ ତ ଜାନିଛନ୍। ଆଉ ପୁରା ବମ୍ ହେଇଯାଇଥିଲା, ମାନେ କାଣା କହିବି, ମାଡ଼ଧର ଉପରେ ବି ହେଇଯାଇଥିଲା ନ। ମାନେ ଆମେ ହେନେ ପଲାଲୁ ତ ଟିକେ ଡେରି ହେଇଗଲା, ତୁନ୍ ଶାଗ୍ ନି ରାନ୍ଧି ବୋଲେ ମୋର୍ ଦିଅର୍ କିଲ୍ଲଉଥିଲେ ବୋଲେ ମୁଇଁ କିଲ୍ଲାଲି। ଫେର୍ ଏଇଟା ଆସିକିରି ତାପରେ ଟିକେ ଆପଣମାନଙ୍କର ସାଙ୍ଗେ ହେଥିର୍ଲାଗି କଥା ନି ଲାଗି ପାରିଲି, ଆଉ ଟିକେ ଗଲା ଏଇଟା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଠିକ୍ ଅଛି, ତାହେଲେ ମୁଇଁ ଫେର୍ ଭାତ ବାଢ଼ୁଛେଁ ଆଉ ମୁଇଁ ବି ଭାତ ଯୁଡ଼େ ଖାଇ ପକାସି। ଆଜ୍ଞା କେତେବେଲେ ଆସିବେ ଯେ।
ଆଉ ଏଇଟା ଦେଖୁନ୍ କିନି, ମୋତେ ଭାତ ବି ଖାଇ ମନେ ଲାଗୁଥାଏ, କିନ୍ତୁ କାଁ କରବି, ନି ଖାଇଲେ ଗରମ ବାଜିଯିବା।
ଆଜ୍ ଭାତଟା କିନି ପୁରା ଗିଲୋ ହେଇଯାଇଛେ,
ସେଥିର୍ ବୋଲି ମୁଇଁ ଯୁଡ଼େ ଯାକ ଭାତ ବାଢ଼ୁଛେଁ, ଖାଇଦେବି।
ଖାଇବା ଟିକେ ଭଲ୍ ଲାଗ୍ବା।
ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ।
ଜାଣିନି, ଆଜ୍ ଭାତ ଟିକେ ଗିଲୋ ନି ହେଇଗଲା।
ଆଉ ଯଦି ମୋ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ବି କ୍ଲିକ୍ କରିଦେବେ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାନେ ପହଞ୍ଚିଯିବା।
ଆମର୍ ଶିବାନୀ ଖାଇ ସାରିଲାନ ଏଇଟା।
ଆଉ ହେନ୍ତା ହିଁ ତ ମୋର୍ ମନ୍ ବି ନିନ, କାଁ ହେଲା ଯେ ଆଜି କି ଜାନି, ମାନେ ଭିଡ଼ିଓ କରବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍।
ମତେ ଭାତ ଖାଇ ମନ ନି ଲାଗବା। ଆଲୁ ଟିକେ
ଯେତିକି ସୁଟ୍ କରିଥିଲି ଆପଣମାନଙ୍କୁ ସେୟାର କରିଦେଇଛେ।
ଆଜ୍ ପୁରା ଶିବାନୀ ଭାଜିছে ଯେ ପୁରା ତେଲ ରୁକି ଦେଇଛି ବାପରେ।
ଏଇଟା ଶିବାନୀ ଖାଇକିରି ଅଞ୍ଚିଛେ ଘାଏ, ସେତ୍କି ବେଲେ ଡାଲାରେ ଦେଖିଲେ ଖୁରିକିନା ସବୁ ଘାଏ ସକିଲି।
ଲୋଭ ଲେଖେ।
ଆଉ ସେ ପରି ପୁରା ସମସ୍ତେ ଖାଇଥିଲେ।
ଟିକେ ଟିକେ ତେଲ ଦେବ।
ଆଉ ମୁଇଁ କିନି ଯେତେ ଦୁଃଖ ଥିଲେ ବି ମୋର୍ ମନରେ ନା ହସି ଦେସି ମୁଇଁ, କାହିଁ ଲାଗି ବୋଲିକିରି।
ଟିକେ ଟିକେ ବୋଲେ ତୁ ଦୁଇଟା ତୁନର ତେଲ ଯଦି ଦେଇ ଦେଇଛୁ ହେଲେ ପୁରା ଅଧା ଡବା ଏନ୍ତା ତେଲ ପୁରା ଦେଇ ଦେଇଛି।
ମାନେ ମନ୍ ଭିତରେ ଦୁଃଖଟେ ଥିଲେ ବି କିନି ମୁଇଁ ଲୋକର୍ ଆଘେ ସ୍ମାଇଲ୍ ଦେସି।
ଟିକେ କରି ରଖିଦେଇଥିସି ହେଥିଲାଗି ଏଟା।
କାଁ ହେଲା ଯେ ଲୋକ୍ ଯେହେତୁ ମୋର୍ ଦୁଃଖର କଥା ଜାନି ନି ପାରବେ, ସେଥିର୍ଲାଗି ବୋଲିକିରି ମୁଇଁ ହସି ପକାସି।
ଆଜ ଶୁକ୍ରବାର, କାଲକେ ନି ଖାଇ।
ଆଉ ଆଜି କି ଜାନେ ମୋର୍ ମନ୍ଟା କେନ୍ତା ଯେ ଖାଲି ଗୁଲେଇ ଘାଣ୍ଟି ଗୁଲେଇ ଘାଣ୍ଟି ହଉଛି, କାଣା ହେବା ଯେ କି ଜାନେ, ମୁଇଁ ବି ନି ଜାନି। ଭଗବାନ କରୁ ହେନ୍ତି କିଛି ନି ହଉ। ଆଉ ଏଇଟା ତ ଖାଇବାର୍ ଇଚ୍ଛା ନି ଥିଲା, ଫିର୍ ବି ମୁଇଁ ଜୋର ଜବରଦସ୍ତି ଯୁଡ଼େ ଯାକ ଭାତ ନେଇଛେ। ଆଉ ଏଇଟା ଖାଇବି, ଯଦି ଭଲ୍ ଲାଗ୍ବା ହେଲେ ଖାଇବି, ନହେଲେ ଫିକିଦେବି। ଆଉ ହେନ୍ତା ହିଁ କେତେ ଦିନ ହେଲାନ ମତେ ଭାତ ଖାଇବାର୍ ଲାଗି ହିଁ ଇଚ୍ଛା ନି ଲାଗ୍ବାର୍, ମଜବୁରୀରେ ଭାତ ଖାଉଛେ ଏନ୍ତି ଲାଗୁଛେ।
ମିର୍ଚା ଗୁଟେ ନଉଛେ।
ଆଉ ତାପରେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍ ଟିକେ କରିବେ ପ୍ଲିଜ୍। ରଖୁଛେଁ, ବାଏ, ଆଉ ଗୋଟେ।